ସାଙ୍ଗମାନେ ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଚାଲନ୍ତୁ ସକାଳ ସକାଳ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ରେଡ଼ି। ଆଉ ଆପଣମାନେ ଜାଣିଥିବେ ଆଜି ହେଉଛି ସ୍ପେଶାଲ ଡେ। ସ୍ପେଶାଲ ଡେ ମାନେ ସାବିତ୍ରୀ ବ୍ରତ। ହଁ ସାଙ୍ଗମାନେ, ତ ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ଏମିତି ତ ଲାଇଫ୍ରେ ସବୁଦିନ ଝଗଡ଼ା ମଗଡ଼ା ଖୁସି ଚାଲି ମାନେ ଲାଗି ରହେ, କିନ୍ତୁ ଆଜି ଗୋଟେ ଦିନ ଏମିତି ମାନେ ସ୍ୱାମୀ ପୂଜା କରିବେ। ତ ଠିକ୍ ଅଛି, ଚାଲନ୍ତୁ ଯେଉଁ ବି ଗୋଟେ ଦିନ ମିଳୁଛି ଟିକେ ଏନ୍ଜୟ କରିବା। ତ ମୁଁ ରେଡ଼ି। ଆକ୍ଚୁଆଲି ଏଠି ମାନେ ଆମେ ଯେଉଁ ଯିବୁ ବର୍ତ୍ତମାନ ମନ୍ଦିର ଯିବୁ, ଏଠି ମାନେ ଆମ ସେକ୍ଟର 15ରେ ଜଗନ୍ନାଥ ମନ୍ଦିର ଅଛି, ଆମେ ସେଠି ଯିବୁ ପୂଜା କରତେ। କାହିଁକିନା ଓଡ଼ିଶା ମାନେ ଓଡ଼ିଆ ଲୋକ ଯେତିକି ସବୁ ଅଛନ୍ତି ଏଠି ସବୁ ସେଇ ମନ୍ଦିର ଅଛି, ସେଇଠି ମାନେ ମନ୍ଦିର ଅଛି, ସେଇଠି ପୂଜା ପୂଜି ହୁଏ। ତ ମୁଁ ବି ରେଡ଼ି, ଆମେ ସବୁ ସେଇଠି ଯିମୁ। ଆଉ ଗୁଡୁ ତାର ରେଡ଼ି ହେଉଛି, ତା ମା ବି ତାର ରେଡ଼ି ହେଇଗଲାନି, ଆଉ ଗୁଡୁ ବି ତାର ରେଡ଼ି ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି, ଆଉ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। गुड्डू अब कहाँ जाओगे?
मंदिर।
कहाँ जाओगे?
मंदिर।
मंदिर जाओगे। आज क्या है?
पूजा।
ये मैडम भी तांकर रेडी ପୂଜା ପାଠ କରିକି। ତ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲେ ଏଠି। ମାନେ ଭିଡ଼ ଅଛି, ବେଶୀ ଭିଡ଼ ନାହିଁ। ସକାଳୁ ସକାଳୁ ପହଞ୍ଚିଗଲେ, ବେଶୀ ଭିଡ଼ ବି ନାହିଁ, ଅଳ୍ପ ଲାଇନ୍ ଲାଗିଛି। ଆଉ ଗୁଡୁ ମୁଁ ବସେ ଏଠି। ଆଉ ପାଖାପାଖି ଆଜି ବି ମୌସମଟା ବହୁତ ମାନେ ସୁହାନା ମୌସମ ଅଛି, ଥଣ୍ଡା ମୌସମ ଅଛି। କାଲି ରାତିରେ ବର୍ଷା ହେଇଥିଲା। ଆଉ ଏଠି ମାନେ ମନ୍ଦିର ସେପଟ ସାଇଡ଼୍ରେ ଅଛି, ଆଉ ଆମେ ଯେଉଁଠି ବସିଛେ ମନ୍ଦିର ପାଖ ସାଇଡ଼୍ଟା। ଆଉ ମାନେ ଭଲ ଖୋଲା ମାନେ ସ୍ପେସ୍ ଅଛି। ଆଉ ଆମେ ବସିଛେ, ଏପଟରେ ଲାଇନ୍ ଲାଗିଛି, ପୁରା ଭିଡ଼।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଲମ୍ବା ଲାଇନ୍, ଲାଇନ୍ରେ ଛିଡ଼ା ହେଇଛୁ। କିନ୍ତୁ କାଲି ରାତିରେ ବର୍ଷା ହେଇଯାଇଥିଲା, ତ ସେଥିପାଇଁ ମୌସମ ଟିକେ ଥଣ୍ଡା ଅଛି ଆଉ ଏତେ ମାନେ କଷ୍ଟଟା ଜଣାପଡ଼ୁନି, ଗରମଟା ହଉନି ଏତେ।
कहाँ आए हो आप?
मंदिर में।
मंदिर क्यों आए हो आज?
पूजा करने के लिए।
किस लिए?
इसलिए भोग खाने के लिए।
भोग खाने के लिए। और कौन सा मंदिर है ये?
जगन्नाथ जी मंदिर।
कौन सा मंदिर है?
जगन्नाथ मंदिर।
नमक क्या? आसो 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 आसो।
ସବୁ ବର୍ଷ ସାବିତ୍ରୀରେ ଜଗନ୍ନାଥ ମନ୍ଦିର ହିଁ ମୁଁ ଆସେ ପୂଜା କରିବା ପାଇଁ। ବହୁତ ଓଡ଼ିଆ ଏଠିକି ଆସନ୍ତି ପୂଜା କରିବା ପାଇଁ। ତ ମାନେ ବହୁତ ଭିଡ଼ ହୁଏ, ଲାଇନ୍ରେ ଛିଡ଼ା ହେବାକୁ ପଡ଼େ। ଆଉ ଯେତେବେଳେ ନମ୍ବର ଆସିଲା ପୂଜା କଲ ଆଉ। କିନ୍ତୁ ଏଇଥର ସକାଳୁ ଟିକେ ଜଲ୍ଦି ପଳେଇ ଆସିଛୁ, କାଲି ବର୍ଷା ବି ହେଇଥିଲା ଆଉ ମୌସମ ଟିକେ ହାଲକା ଥଣ୍ଡାଳିଆ ଅଛି। ତାପରେ ଏମାନେ ବି ସବୁ ସିଷ୍ଟମ୍ ଭଲ ରଖିଥାନ୍ତି। ତଳେ ତ ମ୍ୟାଟ୍ ଫ୍ୟାଟ୍ ପଡ଼ିଥାଏ, ଉପରଟା ବି ପୁରା କପଡ଼ା କଭର୍ କରିଦେଇଥାନ୍ତି ଆଣ୍ଡ ତିନି ଚାରିଟା କୁଲର୍, ଷ୍ଟାଣ୍ଡ ଫ୍ୟାନ୍ ଏମିତି ସବୁ ରଖିଦେଇଥାନ୍ତି। ତ ଲୋକମାନେ ଯେଉଁ ଲାଇନ୍ରେ ଛିଡ଼ା ହେବେ କମ୍ଫର୍ଟେବଲି ଛିଡ଼ା ହେଇପାରିବେ, ମାନେ ଗରମରୁ ଟିକେ ମୁକ୍ତି ମିଳିବ। ତାପରେ କାଲି ମୌସମ ଟିକେ ମାନେ ବର୍ଷା ହେଇଥିଲା ବୋଲି ଆଜି ଟିକେ ବି ଭଲ ଲାଗୁଛି। ପାଖାପାଖି 45 ମିନିଟ୍ ଭଳିଆ ଲାଇନ୍ରେ ଛିଡ଼ା ହେବା ପରେ ଫାଇନାଲି ଆସିକି ପହଞ୍ଚି ଯାଇଥିଲି ପୂଜା ପାଖରେ। ତ ଗେଟ୍ ଭିତରକୁ 15-17 ଜଣ କରିକି ଏମିତି ଛାଡ଼ୁଥିଲେ। ତ ପଳେଇ ଆସିଲିଣି। ଆଉ ଭୋଗ ଜାଗାଟା ଯାହା ବି ବ୍ୟାଗ୍ଟା ୟାଙ୍କ ପାଖରେ ହିଁ ଥିଲା, କାହିଁକିନା ଏତେ ସମୟ ଲାଇନ୍ରେ ଧରିକି ଛିଡ଼ା ହେବନି। ତ ମୁଁ ବର୍ତ୍ତମାନ ସେଥିରୁ ସବୁ ବାହାର କରିକିନା ଥାଳିରେ ସଜାଉଛି।
ତ ସାଙ୍ଗମାନେ, ଇଏ ଯେଉଁ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର, ମାନେ ଏଠି ବନା ହେଉଛି, ବହୁତ ବଡ଼ ମନ୍ଦିର ବନିବ। ତା ଷ୍ଟ୍ରକ୍ଚରଟା ମାନେ ତଳକୁ ମାନେ ଖୋଳା ହେଇକି ବନା ହେଉଛି, ମାନେ ତଳଟା ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ହେବ। ଆଉ ଦେଖୁଛନ୍ତି ମାନେ ଫଟୋରେ ତ ଠିକ୍ସେ ମାନେ ଭିଡ଼ିଓ ଠିକ୍ସେ ଆସୁନି, ୟାଠୁ ବହୁତ ଡିପ୍ ଅଛି ଆଉ କାମ ଚାଲିଛି। ଆଉ ୟା ପରେ ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ସୁନ୍ଦର ବନିବ ୟା ପରେ। गुड्डू बैठा है यहाँ पे।
ସଇଲା ପୂଜା ହେଇଗଲା। आदि क्या खा रहा है? ए क्या खा रहा है? हैं? ତୁ ଇଆଡ଼େ ବୋଲ, ସେ ସିଆଡ଼େ ବୋଲ।
ଏବେ ଖରା ଗରମ ହେଲା।
ତ ଫାଇନାଲ ପୂଜା ସଇଲା। ଗରମ ପ୍ରବଳ, ବହୁତ ଜୋର ହେଲା। ଆମେ ସକାଳୁ ସକାଳୁ ଆମେ ପୂଜା କାମ ସରିଲା।
ମାନେ ସକାଳେ ଯେତେବେଳେ ଆସି ଲାଇନରେ ଛିଡ଼ା ହେଇଥିଲୁ ଜଣା ପଡୁନଥିଲା, ପୂଜା ସରିଲା ବେଳକୁ ପୁରା ଜୋର ଗରମ ପକେଇଲାଣି।
ବହୁତ ଜୋର, ବହୁତ ଜୋର ଗରମ,
ମାନେ ଖରା ତାପଟା ବହୁତ ହେଲାଣି ନା, ଲେଟ୍ ହେଇଗଲାଣି। ତଥାପି ବାଧିଲାନି ଏଇଥିପାଇଁ ଯେ ଘଣ୍ଟେ ପାଖାପାଖି ଲାଇନରେ ଛିଡ଼ା ହେଲୁ, କିନ୍ତୁ ବାଧିଲାନି ଏଇଥିପାଇଁ ସକାଳୁ ଟିକେ ମୌସମ ଭଲ ଥିଲା।
ମୌସମ ଥଣ୍ଡା ମୌସମ ଥିଲା।
ତାପରେ ଆମେ ଜଲ୍ଦି ବି ପଳେଇ ଆସିଥିଲୁ।
ତ ଯାଅ, ଭଲରେ ଭଲ ପୂଜା ହେଇଗଲା। ଚାଲନ୍ତୁ ଘରକୁ ଯିବା, ଘରେ ରେଷ୍ଟ ନେବା। ରେଷ୍ଟ ନେଇ ପରେ ମୋର ବି ସିଫ୍ଟ ଅଛି, ମୁଁ ଡ୍ୟୁଟି ଯିବା। ତ ଚାଲନ୍ତୁ ଘରକୁ ଯିବା। और एक दे। ଆସ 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 भैया, और दो दे दो।
ତ ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚି ସାରିଲୁଣି ଆଉ ଗରମ ତ ପ୍ରବଳ। ଆଉ ଆସିଲା ବେଳକୁ ରାସ୍ତାରେ ଡାବ ପାଣି ପିଇ ଦେଇକି ପଳେଇ ଆସିଲୁ। ଆଉ ଯାଇଛି ସାର୍ ତାଙ୍କର ଯାଇଛନ୍ତି, ଟିକେ ଆମକୁ ଛାଡ଼ି ଦେଇକି ଗଲେ, ମାର୍କେଟ କାମ ଅଛି। ଆଉ ରୋଷେଇ ସକାଳେ ଆକ୍ଚୁଆଲି ଭାତ ରାନ୍ଧିକି ପଖାଳ ଦେଇଯାଇଥିଲି, ଆଉ କ'ଣ ଟିକେ ଭଜା ଭଜି କରିଦେବି, ଆଳୁ ଟିକେ ସିଝେଇ ଦେଲେ ତାଙ୍କର ବାପ ଝିଅ 2 ଜଣ ଭାତ ଖାଇଦେବେ। ମାନେ ଆଉ ରୋଷେଇ କରିବାକୁ ସେମିତି ପେସେନ୍ସ ନାହିଁ। ସେମିତି ବି ତ ଆମର 2 ସପ୍ତାହ ପରେ ହେଲାଣି, ମାନେ ଖିଆ ହେଉନି, ଗରମ ଖିଆ ହେଉନି। ଆଉ ସେଇଥିପାଇଁ ମୁଁ କହିଲି ସକାଳୁ ଭାତ ରାନ୍ଧିକି ପଖାଳ ଦେଇଗଲି, ଆଉ କ'ଣ ଟିକେ ମାନେ ମୋତେ ହାଲକା ଟିକେ ହବ। ଆଳୁ ବି ସିଝେଇ ଦେଇଯାଇଛି, ଭାତ ଦେହରେ ପକେଇ ଦେଇଥିଲି, ବାସ୍ ଖାଲି କ'ଣ ଟିକେ ଭଜା ଭଜି କରିଦେବି, ତାଙ୍କର ବାପ ଝିଅ 2 ଜଣ ଖାଇବେ। ତ ଯାଉଛି, ଯେଉଁ ଶାଢ଼ୀ ପୂଜା କରିକି ଆଣିଥିଲି ଶାଢ଼ୀ ପିନ୍ଧିଦେବା, ଆଉ ପୁଣି ଟିକେ ଫ୍ରୁଟ୍ସ ଖାଇବା, ଆଉ ଭୋକ ବି ହେଲାଣି ମୋତେ।
ତ ମୁଁ ଏବେ ମାର୍କେଟରୁ ଆସିଗଲି। ସେ ଆକ୍ଚୁଆଲି ଯେଉଁ ମୁଁ ଗୋଟେ ଚାଉଳଟା ନେଇକି ଆସିଥିଲି, ସେଇ ଚାଉଳଟା ଆକ୍ଚୁଆଲି ପ୍ରଥମ ଥର ଯେଉଁ ଚାଉଳ ଆଣିଥିଲି ସେଇଟା ଟିକେ ମାନେ ଭଲ ଲାଗୁଥିଲାନି। ପୁଣି ସେଇ କ୍ୱାଲିଟିରେ ପୁଣି ସେ ନେଇ ଆସିଲି, ଆଉ ପୁଣି ତାକୁ ଚେଞ୍ଜ କରି ପୁଣି ଆଉ ଗୋଟେ ଚାଉଳ ନେଇକି ଆସିଲି। ସେଇ ପାଇଁ କାହିଁକିନା କାଲି ନେଇକି ଆସିଲି, ଅଧିକା ଦିନ ଲେଟ୍ ହେଲା ମାନେ ପୁଣି ସେ ଦୋକାନ ବାଲା କ'ଣ କହିବ କ'ଣ ନାହିଁ, ସେ କଥା ଚେଞ୍ଜ କରି ଅଲଗା ଚାଉଳ ନେଇକି ଆସିଲି। ତ ଏଇ ହେଲା କଥା। ତ ଗୁଡୁ ତାର ବସିକି ପ୍ୟାଣ୍ଟ ମାନେ କ'ଣ କ'ଣ କଲର୍ ଫଲର୍ କରୁଛି। ଚାଲନ୍ତୁ। ତ ମ୍ୟାଡ଼ାମ୍, ଆପଣ ରେଡ଼ି ହେଇଗଲ?
ଶାଢ଼ୀଟା ଭଲ ଲାଗୁଛି ନା?
ହଁ, ଠିକ୍ ଅଛି, ଏକ ନମ୍ବର।
ତମ ଗିଫ୍ଟଟା ପେଣ୍ଡିଂ ଅଛି, ତମେ ମତେ କିଛି ଦେଇନା।
ହଁ, ତୁମ ଦିଆହବ ଆଉ।
ଏଇଟା ତ ମୁଁ ଘରୁ ନେଇକି ଆସିଥିଲି, ମୁଁ ପିନ୍ଧିଦେଲି।
ଆଉ ୟାଙ୍କ ପାଇଁ ଗିଫ୍ଟ ଗୋଟେ ଅଲଗା ମାନେ ଦିଆହବ କ'ଣ ନା?
ନା, ତମର ଗିଫ୍ଟ ଦରକାର ନାହିଁ ମତେ, ଆଉ ଦରକାର ଶାଢ଼ୀ, ଡ୍ରେସ୍।
ଆଉ କ'ଣ ଦରକାର? ହଉ, ଠିକ୍ ଅଛି, ଶାଢ଼ୀ ଦେବା ଆଉ।
ଓକେ,
ଏଇନା ଗୋଟେ କଥା। ଆଉ ଏକୁ ସବୁ ଧରି କ'ଣ ବସିଗଲ?
ଏ ଯୋଉ ପୂଜା କରିକି ଆଣିଥିଲି ଏବେ ତାକୁ ପିନ୍ଧିବି ନା।
ଆଚ୍ଛା, ଚାଲ ପିନ୍ଧି ପକା ସବୁ। ମ୍ୟାଡ଼ାମ କ'ଣ ନେଇ ଆସିଲ ନା?
ଓହୋ, ଭୋକ
ବାବାରେ, ଫ୍ରୁଟ୍ସ! ମ୍ୟାଡ଼ାମ ଆଜି ଫ୍ରୁଟ୍ସ ଖାଇବେ।
ଖାଇବି। ଶାଢ଼ୀ ପିନ୍ଧିଦେଲି, ମୋର ଶଙ୍ଖା ସିନ୍ଦୁର ଲଗେଇଦେଲି ଆପଣଙ୍କୁ।
ପ୍ରଣାମ। ଉଠନ୍ତୁ ଉଠନ୍ତୁ ଆଜ୍ଞା, ଉଠନ୍ତୁ। ତଥାସ୍ତୁ ତଥାସ୍ତୁ। ତ ଇଏ ଆସିଗଲା ମ୍ୟାଙ୍ଗୋ ଆଉ ଫ୍ରୁଟ୍ସ। ଚାଲନ୍ତୁ ଏକୁ ଭୋଜନ କରିବା ଆଜି ସାବିତ୍ରୀ ବ୍ରତରେ। गुड्डू, ये क्या है?
मैंगो पुरुष।
और ये बनाना, लीची।
ହଁ, ମତେ ଭୋକ ମାନେ ପ୍ରବଳରୁ ପ୍ରବଳ ବେଗରେ ଭୋକ ହେଲାଣି। ଲିଚିଟା ବଢ଼ିଆ ମିଠା ଅଛି। ହଁ,
क्या गुड्डू खाओ? गुड्डू, गुड्डू लीची खाओ और खाओ मैंगो भाई।
नहीं, मैंगो। अरे गिला।
ଖାଉନ।
ये
कौन तुम ଭୋକ ଲାଗିଲା ନା କ'ଣ ଜୋର?
ଇଏ ଭୋକ ତ ଲାଗିବ ଏବେ।
छुपा छुपा निकल लो।
क्या ଚୁପା?
ଆଉ ଇଚ୍ଛା ହଉନି, ଖାଲି ଆମ୍ବ ଖାଇବି। ଏଇଟା ମତେ କିଛି ଭଲ ଲାଗୁନି। ଏଇଟା କି ଫଳ କହୁଥିଲ?
ଏଟା କେଟା ନା ପେଟା ନା କ'ଣ କହୁଥିଲେ ମୁଁ ଜାଣିନି କ'ଣ।
ଆମ ସିଆଡ଼େ ତ ଏ ଫଳ ମିଳେ ନା।
ନା, ସେପଟ ସାଇଡ୍ ନାଇଁ ଫଳ। ଏଟା କ'ଣ ପେଠା ନା ପେଠା ନାଇଁ, ଏଇଟାର କି ନାଁ ଥିଲା କ'ଣ ଗୋଟେ ୟାର?
କେଟା। ଫଳ ଆଣିଛ ନା ଭୁଲିଯାଇଛ ନା?
କ'ଣ କୁହନ୍ତି କି ଜାଣେ।
ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
ନା ସେଠା ମିଠା ପିଠା କିଛି ଲାଗୁନି ଏରା। ଏଟା ପଣା ଫଣା କରି ପିଇଲନି ୟାର, ଖାଲି ପେଟ ଅଛି ନା?
ମୁଁ ପଣା ପିଏ ନା।
ଆଉ ପଣା ପିଇନେ ପେଟ ଥଣ୍ଡା ରହିବ ୟାର। ଆଉ ତ ଏତେ ତ ଫ୍ରୁଟ୍ସ ଖାଇ, କଦଳୀଟା ଖାଇଦିଅ।
ଆଉ ଇଚ୍ଛା ହଉନି, ଖାଲି ଆମ। ତ ଫ୍ରେଣ୍ଡସ୍, ଆଜିର ଏ ସାବିତ୍ରୀ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଣ୍ଡ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।